ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସଟା ଯେମିତି ସ୍ପଣ୍ଡିଲାଇଟିସ୍ ବୋଲି ତା ନାଁ ଅଛି, ତେଣୁ ଏଇଟା ମେନଲି ସ୍ପାଇନ୍ ଆଉ ସ୍ପାଇନ୍ର ପାଖାପାଖି ଜଏଣ୍ଟକୁ ବେଶୀ ଆଫେକ୍ଟ କରେ। ତେଣୁ ସକାଳେ ଶୋଇକି ଉଠିଲେ ବା କର ଉଠିଲା ବେଳେ ଯଦି ଆପଣଙ୍କର ଅଣ୍ଟାରେ ପେନ୍ ହେଉଛି, ଯେଉଁଟାକି ଅଧଘଣ୍ଟେରୁ ଅଧିକା ପେନ୍ ହେଉଛି, ଆଉ ଧୀରେ ଧୀରେ କାମ କଲେ ଯଦି ଆପଣଙ୍କୁ ଆରାମ ମିଳୁଛି, ତାହେଲେ ସାଧାରଣତଃ ଏଇଟା ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କହୁ। ଗୋଟେ HLA-B27 test ଅଛି, ଯେଉଁ ଯଦି ଜିନ୍ଟା ପଜିଟିଭ୍ ଥାଏ ତାହେଲେ ସେଇମାନେ ଅଧିକା ରିସ୍କରେ ଥାଆନ୍ତି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେବା ପାଇଁ। ଯଦି ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ପ୍ରଥମେ ତ ହେଲା ଆପଣ ଘରେ ଯେମିତି ଆପଣ ସକାଳେ ଯଦି ଗରମ ପାଣିରେ ଗାଧେଇବେ, ତାହେଲେ ଆପଣଙ୍କ ଷ୍ଟିଫନେସଟା କମିଯିବ। ଆପଣଙ୍କର ଯଦି ପେନ୍ଟା ନାହିଁ, ତାହେଲେ ଆପଣ ଏକ୍ସରସାଇଜ ଯେମିତି ସୁଇମିଂ ଆଉ ସାଇକ୍ଲିଂ, ଏଇ ଦୁଇଟା ହେଲା ଆପଣଙ୍କ ପାଇଁ ସବୁଠୁ ଭଲ ଏକ୍ସରସାଇଜ। ତେଣୁ ଆପଣ ନିୟମିତ ସୁଇମିଂ ଆଉ ସାଇକ୍ଲିଂ କରନ୍ତୁ, ଆଉ ବ୍ୟାକ୍ ଏକ୍ସରସାଇଜେସ୍ କରନ୍ତୁ, ଏରୋବିକ୍ ଏକ୍ସରସାଇଜେସ୍ କରନ୍ତୁ, ନିୟମିତ ଔଷଧ ସେବନ କରନ୍ତୁ, ଡାକ୍ତରୀ ପରାମର୍ଶରେ ଔଷଧ ସେବନ କରନ୍ତୁ, ସ୍ମୋକିଂଟାକୁ ଟୋଟାଲ ବନ୍ଦ କରନ୍ତୁ, କାରଣ ସ୍ମୋକିଂରେ ଏକ ତ ରୋଗ ବଢ଼ିଯାଏ, ଦ୍ୱିତୀୟତଃ ମେଡ଼ିସିନଟା ସଠିକ୍ କାମ କରେନି। ତେଣୁ ସ୍ମୋକିଂଠୁ ଦୂରେଇକି ରୁହନ୍ତୁ ଆଉ ନିଜର ବ୍ୟାୟାମ କରିବା ସଙ୍ଗେ ସଙ୍ଗେ ମେଡ଼ିସିନ ନେବାକୁ ଭୁଲନ୍ତୁନି।